ଶ୍ରୀମତୀ ମନୋରମା ରାଉତରାୟ। ଅନୁରୋଧ କରିବି, ଆଜିର ଏ ଯେଉଁ ସ୍ମରଣିକା ଆମର ଅଶ୍ରୁତା ଦ ଅନହାର୍ଡ, ତାକୁ ଅଶ୍ରୁତାର ଅନ୍ୟାନ୍ୟ ସଭ୍ୟ ସଭ୍ୟାମାନେ ଶ୍ରୀମତୀ ଦୀପ୍ତି ରାଉତରାୟ ମହୋଦୟା, ଶ୍ରୀମତୀ ଲାଲଟି ବେବିସ୍ମିତା, ଶ୍ରୀମତୀ ସୁନୀତା ରାୟ, ଅନୁରୋଧ କରିବି ସେମାନେ ମଧ୍ୟ ଆସି ଏ ରିଟାୟାର୍ଡ ଇଞ୍ଜିନିୟର ଲାୟନ୍ସ ଉମାଶଙ୍କର ପଟ୍ଟନାୟକ ମହୋଦୟ ଏବଂ ଆଶିଷ ମହାନ୍ତି ମହୋଦୟଙ୍କୁ ଅନୁରୋଧ କରିବି, ଶୈଳେନ୍ଦୁ ଦାସ ମହୋଦୟଙ୍କୁ ମଧ୍ୟ ଅନୁରୋଧ, ସେ ମଞ୍ଚ ଉପରକୁ ଆସିବେ।
ଦିଶା ଦି ଏମ୍ ପକ୍ଷରୁ ଯେଉଁ ମହିଳା ସଶକ୍ତିକରଣ ଉପରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ମୁଁ ନିଶ୍ଚିତ ଭାବରେ ସେମାନଙ୍କୁ ଧନ୍ୟବାଦ ଦେବି, କାରଣ ଏଇଭଳି କାର୍ଯ୍ୟକ୍ରମ ଦ୍ୱାରା ଆମର ଯେଉଁ ଅନହର୍ଡ଼ ଯେଉଁଟା କହୁଛନ୍ତି, ଅଶ୍ରୁତା, ଯେଉଁ ମହିଳାମାନଙ୍କର ଦୁଃଖର କାହାଣୀ ବା ସଫଳ କାହାଣୀ ଦୁଇଟା ଯାକ ଯେଉଁଟା ଶୁଣାଯାଉନି, ସମାଜ ଦେଖିପାରୁନାହାନ୍ତି, ସେଇମାନଙ୍କୁ ସବୁ ବିଭିନ୍ନ ଗ୍ରାମାଞ୍ଚଳରୁ, ବିଭିନ୍ନ ସ୍ତରରୁ ସେମାନେ ଆଣି ଏଠି ରାଜଧାନୀରେ ସେମାନଙ୍କର ଯେଉଁ ଟ୍ୟାଲେଣ୍ଟ, ଅନ୍ତର୍ନିହିତ ଗୁଣକୁ ସେମାନେ ତାକୁ ପରିପ୍ରକାଶ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏଇଟା ଗୋଟେ ବହୁତ ଭଲ କଥା।
ଫର୍ଷ୍ଟଲି କାର୍ଯ୍ୟକ୍ରମ ନାଁ ହେଲା ଅଶ୍ରୁତା, ଅଶ୍ରୁତା ଦ ଅନହର୍ଡ। ଯେଉଁମାନଙ୍କ କଥା ଶୁଣାଯାଏନି କିମ୍ବା ଆମେ ଇଗ୍ନୋର କରୁଛୁ ତାଙ୍କ କଥା ଶୁଣିବା, ଏଇଟା ରିକ୍ୱେଷ୍ଟ ଅଛି କି ନିଜ ଘରୁ ଆଗେ ଆମେ ଶୁଣିବା ଆରମ୍ଭ କରିବା। ଆମେ ଶୁଣିବା ଆଉ ଶୁଣେଇବା। ଆଜିର ପ୍ରୋଗ୍ରାମ, ଆଜିର ଏଇ କାର୍ଯ୍ୟକ୍ରମର ମେନ୍ ଅବଜେକ୍ଟିଭ ହେଲା ଶୁଣିବା ଆଉ ଶୁଣେଇବା। ଆଉ ଗୋଟେ ମେନ୍ ଅବଜେକ୍ଟିଭ ହେଉଛି କାର୍ଯ୍ୟକ୍ରମର କି जो ज़रूरी नहीं है कि एक वुमेन डिज़र्व करती है रिस्पेक्ट हमेशा, she does everything for us.
କୁହନ୍ତି ମାର୍ଚ୍ଚ 8, କିନ୍ତୁ ସେଇଥିରେ ଆମେ ବିଶ୍ୱାସ ରଖୁନା। ସେଥିଲାଗି ଆଜି ମାର୍ଚ୍ଚ 11। ପ୍ରକୃତରେ ଓମେନ୍ସ ଡେ ହେଉଛି ସବୁଦିନ, ମହିଳାମାନଙ୍କର ଦିନ ପ୍ରତିଦିନ ସକାଳୁ ସନ୍ଧ୍ୟା ଯାକେ ଗୋଟେ ଘରେ ଗୋଟେ ମା, ଭଉଣୀ, ଜେଜେମା ସମସ୍ତଙ୍କର ବିଭିନ୍ନ ଭୂମିକା ଅଛି ଏବଂ ସମସ୍ତେ ସେଇ ଭୂମିକା ଅବତୀର୍ଣ୍ଣ କରିଲା ବେଳେ କିଛି ନା କିଛି କୋଉଠି ନା କୋଉଠି ସେଇ ଯେଉଁ ଅଶୁଣା କଥା ରହିଯାଇଛି।
ଏତେ ଶିକ୍ଷିତ, ଏତେ ଆମର ଚିନ୍ତାଧାରା ମଧ୍ୟ ବହୁତ ଆଗକୁ ଗଲାଣି, ହେଲେ ମଧ୍ୟ ଆମେ ସେଇ ଚିନ୍ତାଧାରାରେ ଅଛୁ, ଯେଉଁଟାକି ଆମର ମା ମହିଳାମାନଙ୍କୁ ଗୋଟେ ଗୋଡ଼ରେ ଯେଉଁ ଆମେ ମାଡ଼ିକି ଫୋପାଡ଼ି ଦେଉଛୁ, ସେଇ ପ୍ରକାର ହିଁ ଏବେ ଯାଏ ବି ଚିନ୍ତାଧାରା ଅଛି ଏବଂ ଚାଲୁଛି ମଧ୍ୟ। ଏତେ ଶିକ୍ଷା ହେଲା ପରେ ବି, ଏତେ ଆୱାରନେସ୍ ହେଲା ପରେ ବି ଗୋଟେ ହିସାବରେ ଦେଖିଲା ବେଳକୁ ଅନ୍ୟାୟ ଅତ୍ୟାଚାର ହେଉଛି, ବଳାତ୍କାର ହେଉଛି, ଘରେ ଘରେ ହେଉଛି, ଛୋଟ ଛୁଆଠୁ ହେଉଛି, ବଡ଼ ସାନ କିଛି ଆଉ ଦେଖୁନାହାନ୍ତି। ଯେଉଁଟାକି ଆମର ଏଇ ସଂସାର ପୁରା ଏବେ ଏମିତିଆ ହୋଇଯାଇଛି ଯେ ଆମ ମା ମହିଳାକୁ ମାନେ ଗୋଟେ ହିସାବରେ କ'ଣ ଦେଖୁଛନ୍ତି ତା ଉପରେ କିଛି ଆଇନ ମଧ୍ୟ ଠିକ୍ ଭାବରେ ହୋଇପାରୁନି। ନିର୍ଭୟା କେସ୍ ଆପଣ ଦେଖୁଛନ୍ତି, ସମସ୍ତେ ଦେଖି ସାରିଛନ୍ତି, ସେ ଆର କ'ଣ ପ୍ରମାଣ ଚାହୁଁଛି ଆଇନ, କିନ୍ତୁ ଏବେ ଯାଏ 8 ବର୍ଷ ଲାଗିଗଲା ଜଣେ ନିର୍ଭୟା କେସ୍ରେ ସେ ତାର ମାନେ ସୁଫଳ ପାଇପାରିଲେ ନାହିଁ। ତ ଏଇ ପ୍ରକାର ଆମର ଯେଉଁଟା ଅଛି ଆଇନ ଆମର ଭାରତବର୍ଷରେ ବହୁତ ଦୁର୍ବଳ ଅଛି। ମୁଁ ସେଇଆ କହିବି, ତାହା ଆହୁରି କଠୋର ହେବା କଥା।
Social activist.
ଥିଲା ଏବଂ ଏଠି ଆଜି ଆମେ ଆଲୋଚନା ରଖିଛୁ ଅଶ୍ରୁତା ଦି ଅନହର୍ଡ଼, ମାନେ ଆମର ମନର ଅକୁହା କଥା ଯେଉଁ ଛୁଆମାନେ, ଆମର ଝିଅ ପିଲାମାନେ କହିପାରୁନାହାନ୍ତି ଏବଂ ତାଙ୍କର ମନର ବ୍ୟଥାକୁ ପରିପ୍ରକାଶ କରିପାରୁନାହାନ୍ତି, ତା ଉପରେ ଏ ଆଲୋଚନା ଚକ୍ରଟି ଥିଲା। ଏବଂ ଆଜି ମୁଁ ବହୁତ ଖୁସି ଲାଗୁଛି ମହିଳା ଦିବସରେ ଏଠି ଯୋଗ ଦେଇକରି ଏବଂ ଏଠି ଆମେ
ପୁରୁଷକୁ ଯେଉଁ ସମ୍ମାନିତ ଦିଆଗଲା, ଏହା ଏକ ସ୍ମୃତି ହୋଇ ରହିବ।
ହଁ, ବିଶ୍ୱ ମହିଳା ଦିବସ କେବଳ ମହିଳାଙ୍କ ପାଇଁ ନା ପୁରୁଷଙ୍କ ପାଇଁ ବି ଦାୟିତ୍ୱ ଅଛି, କିଛି କର୍ତ୍ତବ୍ୟ ଅଛି, କ'ଣ?
ନିଶ୍ଚିତ ଭାବରେ କର୍ତ୍ତବ୍ୟ ଅଛି। ପୁରୁଷ ମହିଳା ସମସ୍ତେ ସମାନ ପରିପୂରକ। ପୁରୁଷ ନିଜର କର୍ତ୍ତବ୍ୟ ନିଭାଇବା ନିହାତି ଆବଶ୍ୟକ ମହିଳାମାନଙ୍କ ପ୍ରତି, ଯେଉଁଟା ପୁରୁଷମାନେ ଆଜି କରୁନାହାନ୍ତି। ଆଉ ଏଇଟା ବି ଗୋଟେ ବଡ଼ ଖୁସି ଲାଗିଲା ଯେ ମହିଳାମାନଙ୍କର ଦିବସରେ, ନାରୀ ଓମେନ୍ସ ଇଣ୍ଟରନ୍ୟାସନାଲ୍ ଡେର ଦିବସରେ କିଛି ପୁରୁଷମାନେ ଏଠାରେ ଉପସ୍ଥିତ ଥିଲେ ଆଉ ସୁଚାରୁ ରୂପେ ତାଙ୍କ କାର୍ଯ୍ୟ ମଧ୍ୟ ନିର୍ବାହ କରିଥିଲେ।
ମୁଁ ଏଇଆ କହିବି ଯେ ଇଏ ଗୋଟେ ଆଜି ପ୍ରୋଗ୍ରାମ ଗୋଟେ ଭଲ ପ୍ରୟାସ ତାଙ୍କର ଥିଲା କି ଏ ପ୍ରୟାସ ଆହୁରି ଆଗକୁ ଲାଗି ରହୁ, କି ଏଇଭଳିଆ କିଛି କାର୍ଯ୍ୟକ୍ରମ କରି ମହିଳାମାନଙ୍କୁ।
ନିର୍ଭୟା ଭଳିଆ ଯେଉଁ ଏବେ ଯେଉଁ ହେଉଛି।
Thank you so much.
ଦିବସ ଉପଲକ୍ଷେ।
Ashrita the Unheard program really I'm feeling very much privileged କି ଅଶ୍ରୁତାର ମୁଁ ଗୋଟେ ପାର୍ଟ ହେଇପାଇଲି ଆଉ ମୋତେ ସମ୍ମାନିତ କରାଗଲା। ସମ୍ମାନିତ କରାଗଲା ପରେ ମୋତେ ଲାଗୁଛି ମୋତେ ୱାର୍କ ବର୍ଡ଼ନ୍ ଆହୁରି ବଢ଼ିଗଲା, ଆହୁରି ଅଧିକା ଅଧିକା ଆଗକୁ ବଢ଼ିବାକୁ ପଡ଼ିବ, କାମ କରିବାକୁ ପଡ଼ିବ। ଓମେନ୍ ଆଉ ଚାଇଲ୍ଡ ଆଉ ଏଜୁକେସନ୍ସ ଉପରେ।